ଲେଖି ଦିଅନ୍ତୁ କୋଉ ଗ୍ରାଉଣ୍ଡରେ ଏଠି ଦରମାଟା ହେଇନି।
ମନା କରୁଛନ୍ତି, ଆପଣ ଲେଖିଦେବେ।
ନୋ ୱାର୍କ ନୋ ପେରେ ଆପଣ ଆମକୁ କେତେ ମାସ ନୋ ୱାର୍କ ନୋ ପେରେ 3 ମାସର ଦରମା ଆପଣ କାଟିଲେ, ପୁଣି ଆଉ କୋଉ ଗ୍ରାଉଣ୍ଡରେ ଆପଣ ରଖିଛନ୍ତି?
ସିଗ୍ନେଚର କାଟିଲେ ପରା। କାଟିଛନ୍ତି, ଦରମା ବନ୍ଦ କରିଛନ୍ତି।
କୋଉ ଗ୍ରାଉଣ୍ଡ ଆମ ପରିବାର ଚଳିବ କେମିତି? ଛୋଟିଆ ମୋଟିଆ ଚାକିରିଟା ଆମେ ମାନେ ନାଇଁ, ଭିଡ଼ିଓ କରୁଛନ୍ତି ଆଜ୍ଞା।
ଭିଡ଼ିଓ କରିଛନ୍ତି, ତମ ଲେଭେଲରେ ଅଛି। କଣ ଭିଡ଼ିଓ କରିନାହାନ୍ତି? କଣ
ଭିଡ଼ିଓ ପରେ ଜଣେ ମା, ସେ କଣ ମା ଏ ପିଲା ଛୁଆଙ୍କର କଥା? ଏତେ ପିଲାଙ୍କୁ, ଏତେ କର୍ମଚାରୀ କି ଦରମା ଦଉଛନ୍ତି, ଗୋଟେ ଜିଆରଏସ୍ ଦରମା ରଖିହେବନି?
ଶୁଣିଲେ କଣ ଅଛି? ଦରମା କାହିଁ କ୍ଲୋଜ ପାଇଁ ଦିଆ ହେଇନାହିଁ?
ଦରମାଟା ହେଇଛି ସାର୍।
ହେଇଛି, କାହିଁ ରଖିଛନ୍ତି?
ନାଇଁ ଆଜ୍ଞା,
ଏଫଟିଓ ହେଇଛି ସାର୍।
କାହିଁକି ଏଫଟିଓ ହେଇଛି?
ଆଜ୍ଞା କରନ୍ତୁ।
ଏଫଟିଓ ହେଇଛି।
ଶୁଣନ୍ତୁ, ନାଇଁ, ତମେ ରେଜ୍ ହୁଅନ୍ତୁ। ଆଜି ଆଜ୍ଞା କରନ୍ତୁ, ଆମେ ଯିବା, ଆଉ କିଛି କଥା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖୋଟବାଇ ପଞ୍ଚାୟତରେ କାର୍ଯ୍ୟରତ ଗ୍ରାମ ରୋଜଗାର ସେବକ ଦିଲ୍ଲୀପ କୁମାର ପାତ୍ର ଦୀର୍ଘ 14 ମାସ ହେଲା ନିଜର ଦରମା ଟଙ୍କା ପାଇନାହାନ୍ତି। ତେବେ କରୋନା କାଳରେ ତାଙ୍କ ଆର୍ଥିକ ପରିସ୍ଥିତି ଅତି ଦୁର୍ବଳ ହୋଇପଡ଼ିଥିବା ବେଳେ ସେ ବାରମ୍ବାର ବିଡିଓଙ୍କୁ ଗୁହାରି କରିଥିଲେ ମଧ୍ୟ ଶୁଣୁନାହାନ୍ତି। ତେଣୁ ଶେଷରେ ବାଧ୍ୟ ହୋଇ ନିଜ ସପରିବାର ସହ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ଦରମା ପ୍ରଦାନ ପାଇଁ ଦାବି କରିଛନ୍ତି। ଆଉ ଯଥାଶୀଘ୍ର ତାଙ୍କୁ ଦରମା ଟଙ୍କା ପ୍ରଦାନ କରାନଗଲେ ସେ ତାଙ୍କ ପରିବାର ସହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଏଥିପ୍ରତି ବିଡିଓ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ଆଜ୍ଞା, ମୋ ହଜବେଣ୍ଡ 14 ମାସ ହେଲା ଡ୍ୟୁଟି କଲା ପରେ ବି ଦରମା କରିନାହାନ୍ତି। ତେଣୁ ଆମେ ଚଳିବା ପାଇଁ ବହୁତ ଅସୁବିଧା। ଆମେ ଗୋଟେ ନିଷ୍ପତ୍ତି ନେଇକି ଆସିଛୁ ଯେ ଦ୍ୱାରା ଯଦି ଆଜି ଯଦି ଦରମା ନ କରିବେ, ଆମେ ଏଠୁ ଯିବୁନୁ, ଅନଶନ କରିବୁ।
ଯଦି ନ କରନ୍ତି କ'ଣ କରିବେ ଆପଣ ସବୁ ପରିବାର ସହିତ ଆସିବେ?
ବିଡ଼ିଓଙ୍କ ପାଖରେ ସୁଇସାଇଡ଼ କରିବୁ।
ଏଥିପାଇଁ କିଏ ଦାୟୀ ଭାବୁଛନ୍ତି ଆପଣ?
ବିଡ଼ିଓ ମ୍ୟାଡ଼ାମ୍ ଦରକାର।
କେତେ ମାସର ଦରମା ହେଇନି ମ୍ୟାଡ଼ାମ?
14 ମାସର ଦରମା ହେଇନି। ଏବେ ପୁରୁଣାଟା 7 ମାସର, ନୂଆଟା ହେଉଛି 7 ମାସର ଅଛି।
କେମିତି ଚଳୁଛନ୍ତି?
ଭାରି ଅଭାବ ଅସୁବିଧାରେ ଆଜ୍ଞା ଚଳୁଛୁ ଆମେ। 14 ମାସର ଦରମା ନାହିଁ, ଛୋଟିଆ ମୋଟିଆ ଚାକିରିଟେ, କେମିତି ସଂସ୍ଥା ଚଳିବ, ଆମେ କେମିତି ବଞ୍ଚିବୁ? ସବୁବେଳେ ଆମେ ଝଗଡ଼ା ଝାଟି ଅସୁବିଧାରେ ଆଜ୍ଞା ସମୟ କାଟୁଛୁ।
ଦରମା କ'ଣ ପାଇଁ ଦେଉନାହାନ୍ତି ମ୍ୟାଡ଼ାମ, ତାର କାରଣ କ'ଣ?
ସେଇଟା କ'ଣ ଆଜ୍ଞା ମୁଁ ଜାଣିନି। ମ୍ୟାଡ଼ାମକୁ ଦୁଇଥର ଆମେ କହିଛୁ,
କ'ଣ ମାନେ?
ଦୁଇଥର ମ୍ୟାଡ଼ାମଙ୍କ ପାଖରେ ଆସିକି ରିକ୍ୱେଷ୍ଟ କରିଛୁ, ଦରମାଟା କାହିଁକି ଦିଆହେଉନି। ମ୍ୟାଡ଼ାମ କହିଲେ ନାହିଁ, କରିଦେବା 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 ବୋଲି ଦୁଇଥର ଯାକ ସେ ଯାଇସାରିଲୁଣୁ, ତା ଫିର୍ ବି କରୁନାହାନ୍ତି। ତେଣୁ ଆଜି ଆସିଛୁ ଆଜ୍ଞା, ଯଦି ଦରମା ଆଜି ବିଡ଼ିଓ ମ୍ୟାଡ଼ାମ ନ କରିବେ, ଏଠୁ ଅନଶନ କରିବୁ, ନଚେତ ସୁଇସାଇଡ଼ କରିବୁ। ଲାଷ୍ଟ ଡିସିସନ୍ ଆଜ୍ଞା ଆମର। ତାପରେ 14 ମାସ ହେଲା ଦରମା ହେଇନି ଆମର। 7 ମାସର ଦରମା ତ ପିଲା କରିକି ପାଇଛନ୍ତି, ଆମେ କେମିତି ଚଳିବୁ ଅଳ୍ପ ଦରମାରେ? କ'ଣ ମ୍ୟାଡ଼ାମ ସାଙ୍ଗରେ ଦୁଇଥର ଭେଟିଛୁ ଆଜ୍ଞା, ଆସିକି ଏତେ ରିକ୍ୱେଷ୍ଟ କଲି ଆଜ୍ଞା। ମୁଁ ଡାଇବେଟିସ୍ ପେସେଣ୍ଟ, ମୋ ହଜବେଣ୍ଡ ବ୍ରେନ୍ରେ ବ୍ଲଡ଼ ସର୍କୁଲେସନ୍ କରୁନି। ଆମେ ଏତେ ବାଟରୁ ଆସି ଏଠି କେମିତି ଅଳ୍ପ ଦରମାରେ ଚଳୁଛୁ? ମା ପରା, ତାଙ୍କ ଅନ୍ତରେ ଟିକେ କଷ୍ଟ ରହିବାର ଅଛି।
କେତେ କିଲୋମିଟର ଦୂରରୁ ଆସିଛନ୍ତି ଆପଣ?
ଆମେ 700 କିଲୋମିଟର ଦୂରରୁ ଆଜ୍ଞା ଆସିକି ଏଠି ପଡ଼ି ରହିଛୁ 8,700 ଟଙ୍କା, 500 ଟଙ୍କା ଦରମା ପାଇଁ। ତେଣୁ 7,000 ଦରମାଟା ଆଜ୍ଞା ଆମର ରହିଲାନି ଯେଉଁ 7 ମାସରେ, ଆମେ 7 ମାସ ପୂର୍ବରୁ କେମିତି ଚଳିବୁ?
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।